କାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଚଳଚଞ୍ଚଳ ଢେଙ୍କାନାଳର ମହିମା ଗାଦି। ମହିମା ଧର୍ମର ମୁଖ୍ୟ ପୀଠକୁ ଛୁଟିଲେଣି ସାଧୁ ଏବଂ ଶ୍ରଦ୍ଧାଳୁ। କୌପିନ ସାଧୁ ଗୋଷ୍ଠୀଙ୍କ ସାଧନା ପୀଠକୁ ଉଚ୍ଛେଦ ପରେ ଏଠାରେ ଲାଗି ରହିଥିବା ବିବାଦର ଅସ୍ଥାୟୀ ସମାଧାନ ହୋଇଛି, ଆଉ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଉଭୟ ସାଧୁ ଗୋଷ୍ଠୀ।
କାଲିଠୁ ଆରମ୍ଭ ହେଉଛି ଯୋରନ୍ଦା ମାଘ ମେଳା। ସଜେଇ ହୋଇଛି ମହିମା ଗାଦି। ବିଭିନ୍ନ ସ୍ଥାନରୁ ପୀଠକୁ ଛୁଟିଲେଣି ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ। ଏହି ମେଳାକୁ ମହିମା ସାଧୁମାନେ 3 ଦିନ ଧରି ପାଳୁଥିବା ବେଳେ 5-6 ଦିନ ଧରି ବେଶ୍ ଧୁମଧାମରେ ପାଳିବେ ସ୍ଥାନୀୟ ବାସିନ୍ଦା। ଚଳିତ ବର୍ଷ 150ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ଗାଦି ପରିସରରେ ଅଖଣ୍ଡ ଧୁନି ଜଳେ। ସାରା ବିଶ୍ୱର କଲ୍ୟାଣ ପାଇଁ ପ୍ରତ୍ୟେକ ବର୍ଷ ପରି ମୁଖ୍ୟ ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ବିଶାଳକାୟ ଝଡ଼ବତୀ ଜାଳିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ବକଳଧରି ମହିମା ସାଧୁ। ଅଖଣ୍ଡ ବତୀ ମନ୍ଦିରରେ କୌପନୀ ଗୋଷ୍ଠୀ ଅଖଣ୍ଡ ଧୁନି ଜାଳିବେ। ଏହାସହ ଏହି ମନ୍ଦିର ନିକଟସ୍ଥ ଜାଗର ଅସ୍ଥାୟୀ ମଣ୍ଡପରେ ଭଜନ କୀର୍ତ୍ତନ କରିବେ ମହିମା ସାଧୁମାନେ।
ଫେବୃଆରୀ ମାସ 4 ତାରିଖ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଆମର ଯେଉଁ ମୁଖ୍ୟ ମୁଖ୍ୟ ମନ୍ଦିର ଅଛି, ମହିମା ସ୍ୱାମୀଙ୍କର ଗାଦି ମନ୍ଦିର, ଗାଦି ମନ୍ଦିରର ଚାରିଦ୍ୱାରରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରାଯିବ। ଆଉ ସନ୍ଧ୍ୟା ବ୍ରାହ୍ମ ମୁହୂର୍ତ୍ତରେ ପିତ୍ତଳ ଝାଡ଼ରେ ଘୃତବତୀ ପ୍ରଜ୍ୱଳନ କରାଯିବ। ଧୁନି ମନ୍ଦିର ଅଛି, ପ୍ରତ୍ୟେକ ମନ୍ଦିରର ଚତୁର୍ଦ୍ୱାରରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରାଯିବ।
ଆଇଥିଲୁ ତୀର୍ଥ କରି, ଦେଖିଲୁ ଯେ ଏତେ ସୁନ୍ଦର ଲାଗୁଛି ଏଠି ଯେ ଆମକୁ ଖୁସିରେ ସୀମା ନାହିଁ, ଏତେ ଭଲ ଲାଗୁଛି ଆଜ୍ଞା।
କେବେ ଆସିଥିଲେ?
ଆଗରୁ ତ ଆସିନଥିଲି, ଏବେ ଆଜି ନୂଆ ଦେଖିଛି ଆଜ୍ଞା। ଭାରି ବଢ଼ିଆ। ଏଥିରେ ବାବାମାନଙ୍କର ଭଦ୍ରତା ବ୍ୟବହାର ବହୁତ ବଢ଼ିଆ ରହୁଛି, ଆରୁ ତାଙ୍କ ଶିଷ୍ଟାଚାର ବି, ଆର୍ ପୂଜା ବିଧି ବି ଯାହା ଦେଉଛୁ ଭଲସେ କରୁଛନ୍ତି।
ଭକ୍ତମାନେ ବିଭିନ୍ନ ଜାଗାରୁ ଆସିକି ପହଞ୍ଚୁଛନ୍ତି ବା ପହଞ୍ଚିବେ। ସେ ଯେଉଁ ଭଜନ ଆମର ଯାହା କହୁଛି, ଲୋକଙ୍କର କୌଣସି ଆମେ ସଂଖ୍ୟା ଦେଇପାରିବା ନାହିଁ। ନୀତି ନିୟମଟା ହେଲା କ'ଣ, ଆମର ପ୍ରତିଦିନ ତ ଯେଉଁ ନୀତି ହେଉଛି ସେ ନୀତି ହେଉଛି, ହେଲେ ସେଦିନ ଅଧିକ କ'ଣ ହେବ, ଝାଡ଼ବତୀ ଜଳିବ, ଭକ୍ତମାନେ ଆସିକି ଭଜନ ଜଣାଣ ପ୍ରାର୍ଥନା କରିବେ।
ସେପଟେ ମେଳାରେ ପସରା ମେଲାଇବା ପାଇଁ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯାତ୍ରା, ମୀନା ବଜାର ଓ ଦୋଳି ପଡ଼ିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହେବେ 7 ପ୍ଲାଟୁନ୍ ପୋଲିସ ଫୋର୍ସ। ଟ୍ରାଫିକ୍ ପରିଚାଳନା, ପରିମଳ ଓ ପାନୀୟ ଜଳ ଯୋଗାଣ ଆଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ହଁ, ଯୋରନ୍ଦା ମେଳାର ଆଜି ଥିଲା ଦ୍ୱିତୀୟ ପ୍ରସ୍ତୁତି ବୈଠକ। ଆଜି ବୈଠକରେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ମେଳାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ମେଳା ଠିକ୍ ଭାବରେ ହେବ। ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ କଥା ଦେଇଛନ୍ତି, ଆମର ବିଧାୟକ ମହୋଦୟ ମଧ୍ୟ, ଯେ ୟା ପରେ 22 ତାରିଖରେ ଆମର ମିଟିଂ ରଖିଛନ୍ତି, 22 ତାରିଖ ସନ୍ଧ୍ୟା 5ଟାରେ ଗନ୍ଦିଆରେ। ଆମେ ସେ ବିଷୟରେ ସେଦିନଠୁ ଆରମ୍ଭ କରିବୁ।
ଏଇ ଯେଉଁ ଯୋରନ୍ଦା ଯାତ୍ରା ପ୍ରସିଦ୍ଧ ହେଉଛି, ଏଠିକି ଆସିକି ଆମକୁ ବହୁତ ଖୁସି ଲାଗୁଛି। ଚାରିଆଡ଼େ ବି ଭକ୍ତମାନଙ୍କର ସୁଅ ଛୁଟିଲାଣି, ଯେଉଁ ସୁଅକି ଆମେ 2 ବର୍ଷ ହେଲା ଦେଖିବାକୁ ପାଉନଥିଲୁ। ଆଉ ବହୁତ ସାଜସଜା ବି ହେଇଛି। 2 ବର୍ଷ ଏ ଗହଳି ବି ଆପଣମାନେ ଦେଖିବାକୁ ପାଉନଥିବେ। ଆଉ ଯେଉଁ ବାଦ ବିବାଦ ସବୁ ଲାଗିଥିଲା ସେଗୁଡ଼ା ବି ସମାପ୍ତ ହେଇସାରିଲାଣି, ଲାଗୁନି ବି ଏମିତି କିଛି ହେଇଥିଲା ବୋଲି। ଆଉ ଆଶା କରୁଛି ଭକ୍ତମାନେ ଆସିକି ବି ଏଠିକି ଖୁସି ହେବେ।
ଚଳିତ ବର୍ଷ ମେଳା ବେଶ୍ ଧୁମଧାମରେ ପାଳିତ ହେବ। ଏଥର 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ୍ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।